ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ। ତାଳଚେର ତାପସ ବିଦ୍ୟୁତ କେନ୍ଦ୍ର ବନ୍ଦ ପ୍ରତିବାଦରେ ଆଜି ଜିଲ୍ଲା ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜେଡି କର୍ମୀମାନେ ସକାଳ 6ରୁ ବିଭିନ୍ନ ଛକରେ, ସରକାରୀ କାର୍ଯ୍ୟାଳୟ ସମ୍ମୁଖ ଏବଂ ରାସ୍ତାରେ ବିକ୍ଷୋଭ କରୁଛନ୍ତି। ବନ୍ଦ ଯୋଗୁଁ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ବନ୍ଦ ପାଳନ ଯୋଗୁଁ ତାଳଚେର ଏବଂ କଣିହାଁ କୋଇଲା ଖଣିରୁ ରେଳ ଯୋଗେ ଏନ୍ଟିପିସିକୁ ଆସୁଥିବା କୋଇଲା ପରିବହନରେ ବାଧାପ୍ରାପ୍ତ ହୋଇଛି। ସୁସି ମଧ୍ୟ ସମାନ ପ୍ରତିବାଦରେ ବନ୍ଦ ଡାକରା ଦେଇଛି।
ତାଳଚେର ସ୍ଥିତ ଟିଟିପିଏସ୍କୁ ଅଚାନକ ବନ୍ଦ ପ୍ରତିବାଦରେ ଆଜି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ବର୍ତ୍ତମାନ କେମିତି ରହିଛି ବନ୍ଦ ଡାକରା, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଅନୁଗୁଳ ଜିଲ୍ଲାର ବନ୍ଦ ଡାକରାକୁ, ଯେଉଁ ଦିଆହେଇଛି, ଟିଟିପିଏସ୍କୁ ଅଚାନକ ବନ୍ଦ କରିଦିଆଯାଇଛି, କିଭଳି ଦେଖୁଛନ୍ତି ଏବଂ ବନ୍ଦର ପ୍ରଭାବ କିଭଳି ରହିଛି?
ଶୁଣନ୍ତୁ, ବନ୍ଦର ପ୍ରଭାବ ଆଜି ଆମର ଦଳ ତରଫରୁ ଡାକାଯାଏ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ତେଣୁ ଆମର ତାଳଚେରର ପାୱାର ପ୍ଲାଣ୍ଟ ଟିଟିପିଏସ୍, ଇଏ ଗୋଟେ ଅନୁଗୁଳ ଜିଲ୍ଲାର ହୁଏତ ମେରୁଦଣ୍ଡ ବୋଲି କୁହାଯାଏ, ଯେଉଁଠି 20,000ରୁ 25,000 ଶ୍ରମିକ ରୋଜଗାର କରନ୍ତି, ଯାହାଙ୍କ ପରିବାର ସଂଖ୍ୟା 1 ଲାଖରୁ ଏବଭ ହେବ। ତେଣୁ ଆଜି ତାଙ୍କ ପେଟକୁ ଲାତ ମାରି ଦିଆଯାଇଛି କେନ୍ଦ୍ର ସରକାର। ତ ସେଥିପାଇଁ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଅନୁଗୁଳ ଜିଲ୍ଲାରୁ ବନ୍ଦ ଡାକରା ଦିଆଯାଇଛି। ତ ଆମେ କେନ୍ଦ୍ର ସରକାର ଆହ୍ୱାନ କରୁଛୁ, ତୁରନ୍ତ ଟିଟିପିଏସ୍କୁ ଥଇଥାନ କରାଯାଉ ଏବଂ ତାକୁ ତୁରନ୍ତ ଚାଲୁ କରାଯାଉ ଏବଂ 25,000 30,000 ଶ୍ରମିକ ଯେଉଁ କାମ କରୁଥିଲେ ତାଙ୍କୁ ତୁରନ୍ତ ପୁଣି କାମରେ ଲଗାଯାଉ। ଏହା ହେଉଛି ଆମର ଦାବି ଏବଂ ଆମେ ସେଥିପାଇଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି।
ଯାହା ଆମେ ଆଲୋଚନା କରୁଥିଲେ ଯେ ଟିଟିପିଏସ୍କୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ ଯେଉଁ ଶ୍ରମିକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିପାରିବ, ସେଥିପାଇଁ ବନ୍ଦ ଡାକରା ଦିଆଯାଉଛି। ତେବେ ଯଦି ଦେଖିବା, ୟାକୁ ଗୋଟେ କୁହାଯାଉଛି ରାଜନୀତିକରଣ କରାଯାଉଛି। ଯେତେବେଳେ ଟିଟିପିଏସ୍ ବନ୍ଦ ହେଇଯାଇଥିଲା, ତାର 6ଟି ଯାକ ୟୁନିଟ୍ ବନ୍ଦ ଥିଲା, ସେତେବେଳେ ବିଜୁ ଜନତା ଦଳ ହେଉ ବା ଅନ୍ୟ ଦଳ ଏନେଇ କୌଣସି ଆଲୋଚନା କରିନଥିଲେ ବୋଲି ଅଭିଯୋଗ ଆସୁଛି। କିନ୍ତୁ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଉଛି, ଏହାର ପ୍ରଭାବ ପଡ଼ିବ କେନ୍ଦ୍ର ସରକାର ଉପରେ?
ଦେଖନ୍ତୁ, ଟିଟିପିଏସ୍ ବନ୍ଦ ହେବାଟା ଓଡ଼ିଶା ସରକାରକୁ ବିନା ଇନଫର୍ମେସନରେ ବନ୍ଦ ହେଇଛି। ଆପଣ ଯେଉଁ ବନ୍ଦ କଥା କହୁଛନ୍ତି, ବନ୍ଦଟା ବିଫୋର୍ 1 ମନ୍ଥ ପ୍ରୋସିଜିଓର ଷ୍ଟାର୍ଟ ହେଲା ଆଉ ସଡ଼ନ୍ ବନ୍ଦ କରାଗଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କଲେ, ତୁରନ୍ତ ପୁଣି କୁହାଗଲା ଯେ ଚାଲୁ କରାଯିବ। ଏଭଳି ଭାବରେ ଦୋଛକି ଖେଳ ଖେଳି ଟିଟିପିଏସ୍କୁ ବନ୍ଦ କରାଯାଇଛି, ଯେଉଁଟାକି ଓଡ଼ିଶାର ଏବଂ ଆଖପାଖର 6ଟି ରାଜ୍ୟକୁ ବିଦ୍ୟୁତ ଡିପେଣ୍ଡ କରୁଥିଲେ ଟିଟିପିଏସ୍ ଉପରେ ଓ ସବୁ ୟୁନିଟ୍ ସମ୍ପୂର୍ଣ୍ଣ ରୂପେ ଚାଲୁଥିଲା। ଓ ଯାହା ଆମ ଜାଣିବାରେ ଯାହା ରିପୋର୍ଟ ଆସୁଛି, ଏହା ଆଉ 10 ବର୍ଷ ପର୍ଯ୍ୟନ୍ତ ସବୁ ୟୁନିଟ୍ ଚାଲିପାରିବ।
ଆଚ୍ଛା, ଯଦି ଦେଖିବା, ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କେନ୍ଦ୍ର ସରକାର ହେଉ ବା ଟିଟିପିଏସ୍ ଉପରେ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏହା କେନ୍ଦ୍ର ସରକାର ଉପରେ ନିଶ୍ଚୟ ପଡ଼ିବ। ଯେହେତୁ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହେଲେ ବି ସବୁଠାରୁ ବଡ଼ ଆଞ୍ଚଳିକ ଦଳ, ସିଏ ଯେହେତୁ ଡାକରା ଦେଇଛି, ଏହାର ଇଫେକ୍ଟ ନିଶ୍ଚୟ ଆମର କେନ୍ଦ୍ର ସରକାର ଉପରେ ପଡ଼ିବ ଆଉ ମୋଦି ସରକାର ଏହାକୁ ମାନି ନେବାକୁ ବାଧ୍ୟ ହେବେ।
ଯାହା କହୁଥିଲେ କି ଯେଉଁ ବନ୍ଦ ଡାକରା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ଟିଟିପିଏସ୍ କର୍ତ୍ତୃପକ୍ଷଙ୍କ ଉପରେ ପଡ଼ିବ ଏବଂ ଆଗାମୀ ସମୟରେ ଯଦି ତାର ପୁନରୁଦ୍ଧାର ନ କରାଯାଏ କିମ୍ବା ତାକୁ ଶ୍ରମିକମାନଙ୍କ ନିଯୁକ୍ତି ଉପରେ ଧ୍ୟାନ ନ ଦିଆଯାଏ, ଆଗାମୀ ଆନ୍ଦୋଳନ ଭୟାବହ ବୋଲି ଯାହା ବିଜୁ ଜନତା ଦଳର କର୍ମୀମାନେ କହୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।